ବନ୍ଧୁ ମିଳନ କରି ବିରୋଧୀଙ୍କ ପାଇଁ ଆରମ୍ଭ ହେଲା ରଣନୀତି। ତେବେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସରିଯାଇଥିବା ବେଳେ ଆଉ କେତୋଟା ଦିନ ପରେ ଭୁବନେଶ୍ୱରରେ ହେବ ସାଧାରଣ ନିର୍ବାଚନ। ସେ ନିର୍ବାଚନରେ କିପରି ବିରୋଧୀଙ୍କୁ ପରାସ୍ତ କରିହେବ, ସେଥିପାଇଁ ଜଟଣୀରେ ବିଜେଡି ତରଫରୁ ଅନୁଷ୍ଠିତ ହୋଇଯାଇଛି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ଭୁବନେଶ୍ୱର ବିଜେଡି ଦଳ ତରଫରୁ ଜଟଣୀ ପୌର ପରିଷଦ ଅନ୍ତର୍ଗତ ନୂଆ ବସଷ୍ଟାଣ୍ଡ ପରିସରରେ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ଉପସ୍ଥିତ ଥିଲେ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ କ୍ୟାପ୍ଟେନ ମନ୍ମଥ କୁମାର ରାଉତରାୟ ଓ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀ ବିଭୂତି ବଳବନ୍ତରାୟ, ବିଭିନ୍ନ ଅନୁଷ୍ଠାନ ସମର୍ଥକ। ଏହି ଉପଲକ୍ଷେ ଉତ୍କଳ ଦଳିତ ମହାସଂଘ ସୁରକ୍ଷା ମଞ୍ଚ ଜଟଣୀ, ହରିଭାଇନା ଛକ ବ୍ୟବସାୟୀ ସଂଘ, ମାଦୁଲା ଦେଇ କ୍ଲବ ଓ 9 ନମ୍ବର ୱାର୍ଡର ବାସିନ୍ଦାଙ୍କ ପକ୍ଷରୁ ପୁଷ୍ପମାଲ୍ୟ ଉପଢୌକନ ଦେଇ ଶ୍ରୀ ବଳବନ୍ତରାୟ ଓ ରାଉତରାୟଙ୍କୁ କରାଯାଇଥିଲା ସ୍ୱାଗତ।
ସେଇଭଳି ମେସେଜ ଦେବାକୁ ଚାହୁଁନି, କିନ୍ତୁ ଇଏ ଉତ୍କଳ ଦଳିତ ସଂଘ ତାଙ୍କର। କିନ୍ତୁ ମୋ ମନରେ କେବେ ବି ମୁଁ ଜାତିବାଦୀକି ମାନେ ନାହିଁ। ମୁଁ ଯେତିକି ଗାନ୍ଧୀଙ୍କୁ ମାନେ, ସେତିକି ବି ଆର୍ ଆମ୍ବେଦକରଙ୍କୁ ମାନେ। ମୁଁ କନଷ୍ଟିଟ୍ୟୁସନ୍ ବି ମୁଁ ଧନ୍ୟବାଦ ଦେବି ଯେଉଁ କେନ୍ଦ୍ର ସରକାର ସେ ଯେଉଁ ନାରାଟା ଲଗେଇ ତାଙ୍କର ଯେଉଁ ମିନିଷ୍ଟର ମାନେ ଯେଉଁ ଦୁଇ ପଦ କହିଲେ ଆମ ଗଣତନ୍ତ୍ର ମାନେ ଆମ କନଷ୍ଟିଟ୍ୟୁସନ୍ ଉପରେ ଟିପ୍ପଣୀ ଦେଲେ ଯେ ଯାହା ହଉ ମୋର ଇଣ୍ଟରେଷ୍ଟ ବଢ଼ିଲା।
ଆଜି ଉତ୍କଳ ଦଳିତ ମହାସଂଘ ସୁରକ୍ଷା ମଞ୍ଚ ଜଟଣୀ, ଆମ ହରିଭାଇନା ଛକ ବ୍ୟବସାୟୀ ସଂଘ ଓ ଡାଲଖାଇ ଫ୍ରେଣ୍ଡସ୍ କ୍ଲବ ଆନୁକୂଲ୍ୟରେ
ମୁଁ କନଷ୍ଟିଟ୍ୟୁସନର ବହି କିଣିଲି, ମୁଁ ପ୍ରଥମ ଥର କିଣିଲି। ମୁଁ ଆଗରୁ ଲାଇବ୍ରେରୀରେ ଦେଖେ, କିଣିକି ତା ବିଷୟରେ ଟିକେ ପଢ଼ାପଢ଼ି, ବହୁତ ଭଲ ଲାଗୁଛି।
ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି,
ଏତେ ବୁଦ୍ଧିଜୀବୀ ଶ୍ରୀ ବି ଆର୍ ଆମ୍ବେଦକର, ତାଙ୍କୁ ଅନୁସରଣ କରି ସମସ୍ତେ ଏଇଠି ଆମେ ଏକାଠି ହେଇଛୁ।
ଆମ ଗହଣରେ ସାଂସଦ ପ୍ରାର୍ଥୀ ବହୁତ ଡେରି ହେବା ତାଙ୍କ ପ୍ରୋଗ୍ରାମ ସେ ଯାଉଛନ୍ତି।
ତାଙ୍କ ପରିବାର ବଡ଼ ପରିବାର ଏଇଠି ଜଟଣୀର ପ୍ରାୟ ସବୁ ସଂଘ ଏ ଆଖପାଖର ଖୋର୍ଦ୍ଧାର ହଉ, ବୋଲଗଡ଼ ବେଗୁନିଆର ହଉ, ଏକାମ୍ରର ହଉ, ବିଭିନ୍ନ ସଂଘ ସବୁ ଆମେ ଏକାଠି ହେଇଛୁ ଭାଇଚାରା ବଢ଼ିବା ପାଇଁ ଆସିଥିଲେ ସେମାନେ ଜଣେଇବାକୁ ଯେ ଶ୍ରୀ ବିଭୂତି ବଳବନ୍ତରାୟ ଆଉ ମନ୍ମଥ ରାଉତରାୟ କ୍ୟାପ୍ଟେନ୍ ଯେ ବ୍ୟସ୍ତ ହେବେନି, ଆମେ ସମସ୍ତେ ତମ ପଛରେ ଅଛୁ, ଆଗକୁ ମାଡ଼ି ଚାଲ।
ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ବଳବନ୍ତରାୟ ଆମ ପାଖରେ ଅଛନ୍ତି। ମୁଁ ଅନୁରୋଧ କରୁଛି ସମ୍ମାନିତ କରିବା ପାଇଁ ଦଳିତ ମହାସଂଘ ତରଫରୁ। ଡାଲଖାଇ କ୍ଲବ ଉପେନ,
ଆଶୀର୍ବାଦ ପୁରା 25 ମେରେ ସବୁତକ ଆଶୀର୍ବାଦ ବକ୍ସକୁ ଯିବ।
ଆପଣଙ୍କର ଦଳିତ ମହାସଂଘରେ ଅଛନ୍ତି ଅଧ୍ୟକ୍ଷ, ଆସନ୍ତୁ, ଯୁବ ସେଠୁ ଆସନ୍ତୁ।
4 ଜୁନକୁ ଆପଣ ରେଜଲ୍ଟ ଜାଣିବେ। ତାଙ୍କ ପାଇଁ, ତାଙ୍କ ସମ୍ମାନ ପାଇଁ ଯେମିତି ହେଲେ ଆସିକି ଶ୍ରୀ ବି ଆର୍ ଆମ୍ବେଦକରଙ୍କୁ ଗୋଟେ ଫୁଲମାଳଟି ଯେମିତି ହେଲେ ପକେଇବେ, ମୁଣ୍ଡିଆଟି ମାରିବେ, କାହିଁକିନା ତାଙ୍କର ହିଁ ଆଶୀର୍ବାଦ ଆମକୁ ଆଗକୁ ନେଇକି ବଢ଼େଇବ।
ଆମର ଭିଡ଼ ହେଇପାରିବେ।
ଜଟଣୀ ନୀଳାମ୍ବର ମିଶ୍ରଙ୍କ ରିପୋର୍ଟ, ସୂଚନା ମିଡିଆ।